କରୋନା ଟାଇମ୍ରେ ସେ ଘରେ ଶୋଇଲେ, ଅଫିସକୁ ଆସିଲେ ନାହିଁ। ଏବେ ବି ଆପଣମାନେ ଦେଖିପାରୁଥିବେ, ଅଫିସରେ ସେ ନାହାନ୍ତି। ଏମିତି ଯୁବ କଂଗ୍ରେସର
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆଉ ଥରେ ଇଲେକ୍ସନ୍ ହେଉ ଏବଂ ନୂଆ ସଭାପତି କରାଯାଉ। ସ୍ମୃତି ଲେଙ୍କା ତୁରନ୍ତ ଇସ୍ତଫା ଦିଅନ୍ତୁ। ସେଭଳିଆ ସ୍ଥାଣୁ ସଭାପତି, ପ୍ରଦେଶର ଯୁବ କଂଗ୍ରେସ ସଭାପତି ନ ରହିବା 100 ଗୁଣ ଭଲ।
ଆଜି ହୋ ହଲ୍ଲା କାହିଁ କଲେ? ଆଜି ହୋ ହଲ୍ଲା
ଦେଖନ୍ତୁ, 250 ଯୁବ କଂଗ୍ରେସର ମେମ୍ବର 2018 ମସିହାରେ 250 ଯୁବ କଂଗ୍ରେସର ମେମ୍ବରସିପ୍ ହେଇଥିଲା। ଆକ୍ଟିଭ ମେମ୍ବର 50,000 ଥିଲେ, 2.5 ଲକ୍ଷ ଥିଲେ ଆମର ମେମ୍ବରସିପ୍। ତାରି ଭିତରୁ ଆକ୍ଟିଭ ମେମ୍ବର ଥିଲେ 50,000। ସେ 50,000 ଯେଉଁ ପିଲାମାନେ, ତାଙ୍କ ନିଜ ଗରିବ ପିଲାମାନେ ନିଜ ହାତରୁ ଖର୍ଚ୍ଚ କରିକି ମେମ୍ବରସିପ୍ ଡିପୋଜିଟ୍ କରିଛନ୍ତି ଏବଂ ପରିଶ୍ରମ ବହୁତ କରିଛନ୍ତି। ସେମାନେ ଆଜି ଓଡ଼ିଶାରେ ଦେଖନ୍ତୁ ଆପଣମାନେ, କୌଣସି ଇସ୍ୟୁ ବାହାର ନ ହେବା ଦ୍ୱାରା ସମସ୍ତଙ୍କୁ ବହୁତ କଷ୍ଟ ହେଇଛି। ଯୁବ କଂଗ୍ରେସର ଭଲ ସଭାପତି ଆମେ ପାଇପାରିଲୁ ନାହିଁ।